ରାଜନଗରର ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା ଲୁଣି ପାଣି। ଚାଷ କାର୍ଯ୍ୟ ପ୍ରଭାବିତ ନେଇ ଚିନ୍ତାରେ ଚାଷୀ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି ସାଧାରଣ ଜନତା। 24 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଚାଷ ଜମିରେ ମାଡ଼ିଗଲା ଲୁଣି ପାଣି। ଚିନ୍ତାରେ ଚାଷୀକୂଳ। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀମାନେ ଶୁଣାଇଛନ୍ତି ଚରମବାଣୀ। ରାଜନଗର ପେଣ୍ଠ ଲୁଣାଘେରି ବନ୍ଧ ବିଜୁଳିଆଠାରେ ରାଜନଗର ତଟବନ୍ଧ ବିଭାଗ ତରଫରୁ ଚାଷୀମାନଙ୍କ ସୁବିଧା ପାଇଁ ସ୍ଲୁଇସ୍ ନିର୍ମାଣ କରାଯାଇଥିଲା। ମାତ୍ର ସ୍ଲୁଇସ୍ର ସଟର ଲାଗିନଥିବାରୁ ଲୁଣା ପାଣି ସ୍ଲୁଇସ୍ ଦେଇ ଭେଡ଼ା ମଧ୍ୟକୁ ପ୍ରବେଶ କରୁଛି। ଏକର ଏକର ଜମିରେ ଲୁଣି ପାଣି ମାଡ଼ିବା ସହିତ କେନାଲକୁ ମଧ୍ୟ ପ୍ରବେଶ କରିଛି। ଫଳରେ ଚାଷ ଜମି ଏବଂ ତଳି ନଷ୍ଟ ହୋଇଯିବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ପାଖରେ ନୂଆ କଲଭେଟଟା ତିଆରି ହେଇଛି, ତାର ସଟର ଏପର୍ଯ୍ୟନ୍ତ ସେ ଲଗେଇଲେ ନାହିଁ। ପ୍ରଶାସନ ପାଖକୁ ଆମେ ବାରମ୍ବାର ଯାଉଛୁ, 2 ମାସ ହେଲାଣି ପୋଲ କମ୍ପ୍ଲିଟ୍ ସରିଲାଣି, କିନ୍ତୁ ତା ସଟର ପକାଉନାହାନ୍ତି। ମିଛ କଥା ଖାଲି ଡାହା ମିଛ କହି ଚାଲିଛନ୍ତି, 2 ଦିନ ପରେ ହେବ, 4 ଦିନ ପରେ ହେବ, ଏଇଭଳିଆ କଥା କହି ଚାଲିଛନ୍ତି। ଆଜି ବର୍ତ୍ତମାନ ଏଇ କାଲି ପଶିଥିଲା ଲୁଣା ପାଣି, ଆଜି ପୁଳା ହେଇ ପଶିଗଲା। 30 ଏକର ଖଣ୍ଡ ବିଲ ମାଡ଼ି ଯାଇଛି। ଏପଟରେ ପୁରା କେନାଲରୁ ପଳେଇ ଯାଇଛି ପୁରା ଆମ ଗାଁ ପାଖକୁ ମୁନା ପାଣି। ସେ ଯେଉଁ ତଳା ପଡ଼ିଥିଲା ସବୁ, ତା ଦେହରେ ଯେଉଁ ଗଜା ପାଣି ଟୁଆ ଟୁଆ ଦେଉଥିଲୁ, ସେ ପାଣି ବି ଆଉ ଦେଇହେବନି। ବର୍ଷା ତ ହେଉନାହିଁ, ସେ ତଳାଗଣ୍ଡା ବି ମରିଯିବ, ଆଉ ଚାଷ ଟୋଟାଲ ବନ୍ଦ। ଆମେ ବର୍ତ୍ତମାନ ହତାଶ, ମରିବା ଛଡ଼ା ଆଉ କିଛି ବାଟ ନାହିଁ। ଆଉ
ଗଭର୍ଣ୍ଣମେଣ୍ଟ ଯେଉଁ କଲଭର୍ଟ କଲା ଚାଷୀଙ୍କର ଉପକାର ପାଇଁ, ତାହା ଆଜି ଆମର କାଳ ହେଇଯାଇଛି। ସେ କଲଭର୍ଟଟା ଆମ ଜୀବନ ଜୀବିକା ନଷ୍ଟ କରିଦେଇଛି। ବାରମ୍ବାର ପ୍ରଶାସନକୁ କହିଲା ସତ୍ତ୍ୱେ ବି କେହି ଆମ କଥା ଶୁଣୁନାହାନ୍ତି। ଡିପାର୍ଟମେଣ୍ଟକୁ କହିଲେ ଆଜି ଲଗେଇବୁ, କାଲି ଲଗେଇବୁ, ରଜ ପରେ ଲଗେଇବୁ, ରଥଯାତ୍ରା ପରେ ଲଗେଇବୁ, ବାରମ୍ବାର କହିବା ସତ୍ତ୍ୱେ ଲଗାଉନାହାନ୍ତି।
3 ମାସ ପୂର୍ବରୁ ଏହି ସ୍ଲୁଇସ୍ ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସଟର ଲାଗିନାହିଁ। ତେଣୁ ଲୁଣି ପାଣି ଭେଡ଼ା ଉପରେ ଥିବା ମଙ୍ଗରାଜପୁର, ଧନେଶ୍ୱରପୁର, ଗୋବର୍ଦ୍ଧନପୁର, ତରପଦା, ପ୍ରହରାଜପୁର, ରାଜନଗର ଗାଁର ଶହ ଶହ ଚାଷୀଙ୍କୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ତହସିଲଦାରଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ବହୁତ କହିବା ସହିତ କଲଭର୍ଟ ହେଲା, କିନ୍ତୁ କଲଭର୍ଟ ହେଲେ କ'ଣ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ 2 ମାସର କାମ ବଢ଼ିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଲାଗିନାହିଁ, ତାର କବାଟ ଲାଗିନାହିଁ, ଯାହାଫଳରେ କି ଲୁଣି ପାଣି କାଲିଠାରୁ ମାଡ଼ୁଛି। ତେଣୁ ଏବେ ଲୁଣି ପାଣି ଆମ ଗାଁ ପର୍ଯ୍ୟନ୍ତ ପଳେଇଗଲାଣି। ଯଦି କିଛି ୟା ପାଇଁ ବ୍ୟବସ୍ଥା କରିବେ ତାହେଲେ ଉପକୃତ ହେବୁ।
ତାଙ୍କର ଯେଉଁ ପାଣି, ଲୁଣା ପାଣି ମାଡ଼ି ଯାଇଛି ଚାଷ ଜମିକୁ, ମୁଁ ବର୍ତ୍ତମାନ ସେ ଯେଉଁ ଗ୍ରାମବାସୀମାନେ ଆସିଥିଲେ, ଜେଇଙ୍କ ସହିତ କଥା ହେଲା ପରେ ବର୍ତ୍ତମାନ ସେ ଗ୍ରାମବାସୀଙ୍କୁ କହିଛି ଜେଇଙ୍କ ସହିତ ଯାଇ ତାର କେମିତି ସମାଧାନ ହେଇପାରିବ ସେ ଦିଗରେ ପଦକ୍ଷେପ ନେବେ। ଏହା ସହିତ ତାଙ୍କର ଯେଉଁ ଅଭିଯୋଗ ଦରଖାସ୍ତ ସେ କରିଛନ୍ତି, ମୁଁ ତାଙ୍କର ଆଜି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯିଏ ଆଳି ଏମ୍ବାଙ୍କମେଣ୍ଟ ଡିଭିଜନ ଅଛନ୍ତି, ମୁଁ ତାଙ୍କ ବସଟା ପଠାଇବି ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ବର୍ଷକର ଜୀବିକା ଉଜୁଡ଼ି ଯିବା ପୂର୍ବରୁ ପ୍ରଶାସନ ସଜାଗ ହୋଇ ଚାଷୀଙ୍କ ସମସ୍ୟାର ସମାଧାନ କରିବା ନିହାତି ଜରୁରୀ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।